ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସିଂ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ କଥା। କିନ୍ତୁ ବନ୍ୟପ୍ରାଣୀ ବିଶେଷଜ୍ଞ ହିସାବରେ ଆପଣ କ'ଣ କହିବେ, କେମିତି ହାତୀଟିକୁ ଉଦ୍ଧାର କରାଯାଇପାରିବ, ବାଟ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପୋଜିସନରେ ହାତୀ ରହିଛି, ସିଏ ମତେ ଲାଗୁଛି ତଳେ ଯୋଉ ଗୋଟେ ସଲିଡ ଫ୍ଲାଟ ଗ୍ରାଉଣ୍ଡ ପାଇଛି, ତେଣୁ ଛିଡା ହେଇକି ରହିଛି। ସିଏ ସେଠୁ ଘୁଞ୍ଚିବା ପାଇଁ ଚାହୁଁନି। ଆଉ ଯୋଉ ଦଉଡ଼ି କିଏ ଦେଇଥିଲେ ତାକୁ, ସେଇଟା ଭଲ, ଠିକ ଅଛି, ସପୋର୍ଟ ମିଳୁ ତାକୁ। ଆଉ ବର୍ତ୍ତମାନ ଅବସ୍ଥାରେ ଦିଟା କଥା, ସେ ହାଲିଆ ତ ସହଜରେ ହବନି, ମାନେ କାହିଁକିନା ହାତୀ ବେଶ ବହୁତ ସମୟ ଧରିକି, ଦୀର୍ଘ ସମୟ ଧରି ସେମାନେ ଛିଡା ହେଇପାରନ୍ତି। ଆଉ ଯଦି ହାଲିଆ ହେଲା ବା ପାଣି ସ୍ରୋତ ଟିକେ କମିଲା, ତାହେଲେ ସେ ହୁଏତ ଘୁଞ୍ଚିବା ପାଇଁ ଚେଷ୍ଟା କରିପାରେ। ନହେଲେ ଯଦି ଆଉ ଯଦି ଅଧିକା ବଢି ଆସିବାର ବି ଚାନ୍ସ ଅଛି, ହୀରାକୁଦ ଯଦି ପାଣି ଛାଡିବ, ବର୍ଷା ବି ହବାର ଅଛି, ତାହେଲେ ବି ସେ ଭାସି ଯାଇପାରେ। ଆଚ୍ଛା, ସେଇଟା ହେଲା ଗୋଟେ କଥା। ଆଉ ଯୋଉ ଦଉଡ଼ି ବି, ହଁ।
ଆଜ୍ଞା, ସେ ଯୋଉ ଜାଗାରେ ସେ ଅଛି ହାତୀ, ପାଣି ସୁଅ ଯୋଉ କଥା କହୁଛନ୍ତି ଆପଣ ଯେ ପାଣି ସୁଅ କମିପାରେ, ପାଣି ସୁଅ କମିବାର ଯୋଉ ସମ୍ଭାବନାଟା ସେମିତି କ'ଣ ଆପେ ଆପେ ଫ୍ଲୋ କମିବ ନା ଉପରେ ଯୋଉ ସେ ଲୋକେସନ, ସେ ଅବସ୍ଥିତିକୁ ଦେଖିଲେ ପାଣି ସୁଅ କେମିତି କମିପାରେ?
ପାଣି କମ ଯଦି ହୀରାକୁଦରୁ ପାଣି ଆସିବା ବନ୍ଦ ହେଇଯିବ, ତାହେଲେ ଆଉ ଯଦି ଗେଟ୍ ସେମାନେ ବନ୍ଦ କରିବେ, ତାହେଲେ ଧୀରେ ଧୀରେ ପାଣି ବନ୍ଦ ହେଇଯିବ।
ଆଜି ତ 5ଟି ଗେଟ୍ ହୀରାକୁଦର ବନ୍ଦ କରାଯାଇଛି, କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଆଉ 6ଟି ହାତୀ ମଧ୍ୟ, ଗୋଟେ ହାତୀ 17 ଟିକିଏ ହାତୀ ପଲ ଥିଲେ, ଆଉ 6ଟି ହାତୀ ମଧ୍ୟ ନୂଆ ଶାସନ ଗାଁ ନିକଟରେ ଫସିଛନ୍ତି। ଇଏ ଅଞ୍ଚଳର ଅବସ୍ଥିତି ବାବଦରେ କହିବେ, କେମିତି ଏ ସ୍ଥିତି ସୃଷ୍ଟି ହେଇଥିବ?
ସୃଷ୍ଟି ହଉଛି ତାଙ୍କୁ ଏପଟେ ମାନେ ମହାନଦୀର ଡାହାଣ ପଟେ, ତାର ତ ଚନ୍ଦକା ସାଇଡରେ, ସେପଟୁ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି। ନହେଲେ ଇଏ ବଢି ବେଳେ ସେମାନେ କ୍ରସ୍ କରିବେନି। ଖରା ଦିନେ କ୍ରସ୍ କରନ୍ତି, ବର୍ଷା ଦିନେ ଯୋଉ ଯେତେବେଳେ କି ଏପଟେ ଡାଳ ପତ୍ର, ଗଛ ପତ୍ର ସବୁ ଅଛି, ସେ କ୍ରସ୍ କରିବାର ଚାନ୍ସେସ୍ ନାହିଁ। ତେଣୁ ଚନ୍ଦକାରେ କିଛି ଗୋଟେ ଅସୁବିଧା ସୃଷ୍ଟି କରିଛନ୍ତି ଏଇ ଯୋଉ ଟ୍ରାଙ୍କୁଲାଇଜେସନ ଇତ୍ୟାଦି ପାଇଁ, ସେଇଥିପାଇଁ ବୋଧେ ମତେ ଲାଗୁଛି ସେମାନେ ଘୁଞ୍ଚିଛନ୍ତି। They should stop. ସେଭଳିଆ କାର୍ଯ୍ୟ ନିଶ୍ଚିତ ଭାବରେ ବନ୍ଦ କରିବା ଦରକାର। ଆଉ ଦ୍ୱିତୀୟ କଥା, ଏଠି ଆଗ ମତେ ତ ଲାଗୁଛି ଖାଲି ଭଗବାନଙ୍କୁ ଡାକିବା କଥା, ପାଣି କେମିତି କମିଯାଉ, ତାହେଲେ ସିଏ ହୁଏତ ଘୁଞ୍ଚିବ। ନହେଲେ ପାଣି ଯେତେ ପର୍ଯ୍ୟନ୍ତ ଏଇ ଆଣ୍ଠୁ ପର୍ଯ୍ୟନ୍ତ ବି ତାର ଯୋଉ ଚାଲୁଛି, ସିଏ ସେ ଜାଗାଟାକୁ ମଜବୁତ ଗ୍ରାଉଣ୍ଡଟାକୁ ଛାଡିବା ପାଇଁ ଚାହିଁବନି ସେ।